ମେଷ ରାଶି, King of Swords, the Hermit card, Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ସୁନ୍ଦର ପବ୍ଲିକ୍ କଣ୍ଟାକ୍ଟ ହେବ। କୌଣସି କାମକୁ ଆପଣ କରିବା ପାଇଁ କି ଡିଫିକଲ୍ଟ ହେଉଥିଲା, ଆଜି ଇଜିଲି ଆପଣ କାମ କରିନେବେ। ଲୋକ ସମ୍ପର୍କରୁ କିଛି ଲାଭ ମିଳିବ। କୌଣସି କାମ କରିଥିଲେ ଆପଣଙ୍କୁ ତାର ରିଟର୍ଣ୍ଣ ମିଳିନଥିଲା କିମ୍ବା କିଛି କିଏ ଦେବାକୁ ଚାହୁଁଛନ୍ତି କିଛି ଆପଣଙ୍କୁ, ଆପଣ ଆଜି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଲାଭ ପାଇବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଆଜି ଚେଞ୍ଜ ହେବ, କିଛି ବଢ଼ିଯିବ। ଆପଣଙ୍କୁ ଆଜି କୌଣସି ନୂଆ ଫ୍ରେଣ୍ଡ ମଧ୍ୟ ପ୍ରାପ୍ତି ହେବ। ତା ସହିତ ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆପଣଙ୍କର କୌଣସି ଏକ ଡିଫିକଲ୍ଟ ସିଚୁଏସନ୍ ଆଜି କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲଡ଼ୁ ଅର୍ପଣ କରନ୍ତୁ, ରାଶି ଲଡ଼ୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Wands, Justice card, the World card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି, ଯେଉଁଟାକି କାର୍ଯ୍ୟରତ କର୍ମ ହେଉଛି ସବୁଠୁ ଶ୍ରେଷ୍ଠ ମନୁଷ୍ୟ ଲାଇଫ୍ର। ଯିଏ ବହୁତ ଭଲ କର୍ମ କରିଥାଏ, ହାର୍ଡ଼ୱାର୍କ କରେ, କାମ କଲାବେଳେ ଶ୍ରଦ୍ଧାର ସହିତ ସମର୍ପିତ ଭାବରେ କାମକୁ ମୋତେ ବହୁତ ସୁନ୍ଦର କରିବାକୁ ଅଛି, ସେମିତି ମେଣ୍ଟାଲିଟି ଆଜି ଆପଣଙ୍କୁ ମିଳିବ। ଆଉ ରଖନ୍ତୁ ମଧ୍ୟ, କାରଣ ଯେତେବେଳେ କାମକୁ ଆର୍ଟିଷ୍ଟିକ୍ ୱେରେ କରାଯାଏ, କାମର ବହୁତ ଖୁସି ଆଉ ସୁନ୍ଦରତା ବାହାରେ। ଆପଣଙ୍କର ମାଇଣ୍ଡ ବି ସେମିତି ଥାଏ। ଆପଣ ଆଜି ବହୁତ ବଢ଼ିଆ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ। ଯଦି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ରୁଚି ରହିବ। ଘରକୁ କ୍ଲିନ୍ ରଖିବେ, ଘର ପାଇଁ ଆଜି ଡେଡିକେଟେଡ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Cups, Page of Cups, Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ କିଛି ନା କିଛି ଆଜି ଅପରଚ୍ୟୁନିଟି ଆସିବ। ଦୂରଯାତ୍ରା ବହୁତ ଭଲ ରହିବ। ହାୟର ଅଥରିଟିଙ୍କ ସହିତ ଆପଣଙ୍କର ଯଦି କିଛି ଡିସ୍କସନ୍ ମିଟିଂ ଅଛି, କିଛି କାମ ଅଛି କରିବା ପାଇଁକି, ଆପଣ ଆଜି ଏ କାମ ବହୁତ ସୁନ୍ଦର ଭାବରେ ହେଇଯିବ। ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କୁ ଦୁଇଟା ରାସ୍ତା ଆଜି ମିଳିବ। ଗୋଟେ ଷ୍ଟଡି ଦିଗରେ ଏକାଗ୍ରତା ଆଣିବେ କିମ୍ବା ଆପଣ ଏଣ୍ଟରଟେନ୍ ଆଡ଼କୁ ଯିବେ। କିନ୍ତୁ ଆପଣ ଆଜି ଷ୍ଟଡି ଦିଗକୁ ଆଣନ୍ତୁ, କାରଣ ଆଜି ଯାହା ବି ପଢ଼ିବେ ଆପଣଙ୍କୁ ଏଇ ପାଠ ବହୁତ ବଡ଼ ଏକ ସାହାଯ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆଜି ହୋଟେଲ ଯିବାର ସମ୍ଭାବନା ଅଛି କିମ୍ବା ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବାର ସମ୍ଭାବନା ଅଛି। ଆପଣଙ୍କୁ କୌଣସି ଫ୍ରେଣ୍ଡଙ୍କ ଠାରୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକଙ୍କୁ ଆପଣ ଆଜି ମିସ୍ କରିବେ, କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କୁ ଆଜି ବ୍ୟସ୍ତ କରିବ। ଶତ୍ରୁ ଆଜି ସାମ୍ନାକୁ ଆସିବେ, ମିତ୍ର ବି ଆସିବେ। କିନ୍ତୁ ଆପଣଙ୍କର ଆଜି ମାଇଣ୍ଡ ଡିଷ୍ଟର୍ବ ଯୋଗୁଁ କୌଣସି ଭଲ ଲୋକକୁ ଆଜି ଖରାପ ବ୍ୟବହାର ବି କରିପାରନ୍ତି। ତେଣୁ ଆପଣ ଆଜି କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସ କିମ୍ବା ଲୋନ୍ ଦିଗରେ ଯଦି କିଛି ଟ୍ରାଏ କରିବା ପାଇଁ ଅଛି, ଏ ଦିଗରେ ଆପଣ ଆଜି କିଛି ଟ୍ରାଏ କରିବେ। କୌଣସି ଛୋଟ ଛୋଟ କାମକୁ ଆପଣ ବ୍ୟସ୍ତ ହେଇକି କରିବେ। ବଡ଼ କାମ, ଛୋଟ କାମ ଆଗରେ ସବୁ ବହୁତ କାମ ଅଛି କରିବା ପାଇଁକି। ଆଜି ଛନ୍ଦି ହେଇଯିବେ କୌଣସି କଥାକୁ ନେଇକି, ନହେଲେ କୌଣସି କାର୍ଯ୍ୟକୁ ନେଇକି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ବି ଆଜି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର କିମ୍ବା ଘରରେ କୌଣସି ବ୍ୟକ୍ତିଙ୍କର ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଅଫିସରେ ଆପଣଙ୍କୁ ଆଜି କେହି ଡିଷ୍ଟର୍ବ କରିବେ, ସେଥିପାଇଁକି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Temperance, Two of Cups, Two of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ହାପି ମୁଡ଼ରେ ରହିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପରିବାର ଠାରୁ ସପୋର୍ଟ ମିଳିବ। କିଛି ନୂଆ ଲାଇଫ୍ରେ ଆପଣଙ୍କର ହେବ। କୌଣସି ନୂଆ ବ୍ୟକ୍ତି ଏଣ୍ଟ୍ରି କରିପାରନ୍ତି କିମ୍ବା ଆପଣଙ୍କର ଘରର କୌଣସି ସିନିୟର ଲୋକଙ୍କ ସହିତ କିଛି ଡିଷ୍ଟର୍ବ ଥିଲା, ଏ ଡିଷ୍ଟର୍ବାନ୍ସ ଦୂର ହେବ।
ଆପଣଙ୍କୁ ଆଜି ଖୁସି ମିଳିବ। ଆଉ ମନେ ରଖନ୍ତୁ, ଏବେ ଏଇକ୍ଷଣି ଚାରି ଗ୍ରହ ଯୋଗ ଆପଣଙ୍କ ଗୃହରେ ଅଛନ୍ତି। ଯେଉଁମାନଙ୍କର ସିଂହ ରାଶି ଆଉ ସିଂହ ଲଗ୍ନ, ଆପଣଙ୍କ ପାଇଁକି ଏ ମାସ ବହୁତ ସ୍ପେଶାଲ ଅଛି। ଆପଣ ବହୁତ କିଛି ଆପଣଙ୍କ ଲାଇଫ୍ର ଚେଞ୍ଜ ମଧ୍ୟ ହେବ। ଘର ଲୋକଙ୍କ, ଆପଣଙ୍କର ଫାଦରଙ୍କୁ ନେଇକି ମଧ୍ୟ ଆପଣ କିଛି ଚେଞ୍ଜ ହେବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ଲାଇଫ୍ ପାର୍ଟନର ସହଯୋଗ କରିବେ। ଯଦି ଆପଣ ପାର୍ଟନର ବିଜନେସ୍ କରୁଛନ୍ତି କିମ୍ବା କରିବା ପାଇଁକି ଚାହୁଁଛନ୍ତି, ଏସବୁ ଦିଗରୁ ଲାଭ ମିଳିବ ଆପଣଙ୍କୁ। ଫାଇନାନ୍ସିଆଲ ଆଉ ଲୋକ ସମ୍ପର୍କ ଏସବୁ ଚେଞ୍ଜ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି, କୌଣସି ଦିଗରୁ ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଚାରୋଟି ରଙ୍ଗର ଫୁଲ ଜଳରେ ପକାଇକି ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Pentacles reverse ଆସୁଛି, ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କିଛି ଲସ୍ ଅଛି କି ଖର୍ଚ୍ଚ ଅଛି, କିଣାକିଣି କରିବେ ଆଉ ବାହାରକୁ ଯିବାର ଅଧିକ ସମ୍ଭାବନା ଅଛି। ପ୍ଲେସ୍ ତ ଚେଞ୍ଜ ହେବ। ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଏଇ ସମୟରେ ଟ୍ରାଏ କରନ୍ତୁ, ଆରାମରେ ହେଇଯିବ। ଆପଣଙ୍କର ଏକ ନୂଆ ସ୍କିଲ୍, ନୂଆ ଟ୍ୟାଲେଣ୍ଟ କିଛି ଆପଣଙ୍କର ଆସିବ। ଆଉ ଆପଣଙ୍କର ପିତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ଭଲ କି ଚେକଅପ୍ କରିନିଅନ୍ତୁ ଏଇ ସମୟରେ। ଆପଣଙ୍କର କୌଣସି ଦିଗରୁ କିଛି ହଜିଯାଇପାରେ ଆଉ ଇନଭେଷ୍ଟମେଣ୍ଟ କରିବେ, ବହୁତ ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Queen of Wands, Ten of Pentacles, Judgement card। ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଲୋକ ସମ୍ପର୍କ ଆପଣଙ୍କର ଏବେ ବହୁତ ବଡ଼ ଚେଞ୍ଜ ହେବ। ପୁରା ହାଇ ପ୍ରୋଫାଇଲର ପୋଲିସ, ଡିଫେନ୍ସ କିମ୍ବା ମିଡ଼ିଆ ଫିଲ୍ଡର, ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ସେଇ ଫିଲ୍ଡର ରିଲେଟେଡ଼ ଲୋକଙ୍କ, ହାଇ ପ୍ରୋଫାଇଲ ଲୋକଙ୍କ ସହିତ ଆପଣଙ୍କର ବହୁତ ବଢ଼ିଆ କଣ୍ଟାକ୍ଟ ମିଳିଯିବ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡ, ନ୍ୟୁ ଫ୍ରେଣ୍ଡ ଏମାନଙ୍କ ସହିତ ମଧ୍ୟ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଏବେ ବିଭିନ୍ନ କାମ ମଧ୍ୟ ସୁରୁଖୁରୁରେ ହେଇଯିବ, କିଛି ଅର୍ଥ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ସମୟ ଅଛି। ଏବେ ବି ଆସୁଛି। ଆଜି ଆପଣଙ୍କର ବି ସ୍ପେଶାଲ ଅଛି, କିନ୍ତୁ ଆଗକୁ ବି ଆପଣଙ୍କର ହେବ। ପବ୍ଲିକ୍ କଣ୍ଟାକ୍ଟରୁ, ପବ୍ଲିକରୁ ଆପଣଙ୍କୁ ବହୁତ ପ୍ରକାର ଫେମ୍ ମିଳିବ ଆଉ ଆପଣଙ୍କୁ ପ୍ରଶଂସା ମିଳିବ, କିଛି ପଇସା ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଶନି, ରାହୁ, କେତୁଙ୍କୁ ଆପଣ ତିନୋଟି ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Wands, Ace of Cups, Three of Pentacles ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କୌଣସି ଫ୍ରେଣ୍ଡଙ୍କ ସହିତ ଆପଣ ଆଜି କିଛି ଆର୍ଗୁମେଣ୍ଟ ହେଇପାରେ, କଥାବାର୍ତ୍ତା ବହୁତ କିଛି କରିବାକୁ ହେବ, କୌଣସି ଏକ୍ସପ୍ଲାନେସନ୍ ଦେବାକୁ ହେଇପାରେ। ଘର ପାଇଁକି କିଛି ଜିନିଷ କିଣାକିଣି କରିବେ। ଆପଣଙ୍କର ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। କୌଣସି କାମରେ ଆଜି ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କ୍ୟାରିୟରକୁ କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଗାଡ଼ି କିମ୍ବା କୌଣସି ଭୂମି କିଛି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଏ ଦିଗ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରିକି ଆପଣ ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Swords, the Moon card, the Lovers card, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର। ଆଜି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ନିଜ ଲୋକଙ୍କୁ ନେଇକି ଆପଣ ଖୁସି ରହିବେ। ଯାତ୍ରା ବହୁତ ବଢ଼ିଆ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ଆସିବ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ଲାଭ ବି ମିଳିବ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବ। ବ୍ୟାଙ୍କ କାମ କରିପାରନ୍ତି କିମ୍ବା ଭାଇ ଭଉଣୀକୁ ନେଇକି କିଛି ମନରେ ତିକ୍ତତା ଥିଲା, ଇଏ ବି ଦୂର ହେବ। ଆପଣ ଏନର୍ଜେଟିକ୍ ରହିବେ। ଅଫିସରେ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। କୌଣସି ଏକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କୁ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ରାଶି ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Pentacles, Nine of Cups reverse, the Sun card ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର କିଛି ବ୍ରିଦିଂ ସମ୍ବନ୍ଧିତ, ହାର୍ଟ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଶତ୍ରୁ ସହିତ ଏବେ ଚଳିବାକୁ ଅଛି, ଦେଖିକି ଚାହିଁକି କିଛି କରିବେ। ଲୋନ୍ ବି କରିବାର ସମ୍ଭାବନା ଅଧିକା ଅଛି କିମ୍ବା ଛୋଟ ଛୋଟ କିଛି ଆକ୍ସିଡେଣ୍ଟ ହେବା, ବାଜିଯିବା, କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଡ୍ୟାମେଜ୍ ହେଇଯିବା, ଏସବୁର ସମ୍ଭାବନା ଅଛି। ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଗୁପ୍ତ ଶତ୍ରୁ ମଧ୍ୟ ଆସିବେ, ଲିଗାଲ ଡିସ୍ପ୍ୟୁଟ୍ କିଛି ହେଇପାରେ। ଅଯଥା କଥାରେ ଆପଣ ପଶନ୍ତୁ ନାହିଁ। କିଛି ଏଇ ସମୟରେ ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ ଆପଣଙ୍କ ପାଇଁ। ଆଜି ମଧ୍ୟ କିଛି କଷ୍ଟଦାୟକ ସିଚୁଏସନ୍ ଅଛି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Wands, Six of Swords, Six of Pentacles A card indicate କରୁଛି ସୁନ୍ଦର ବାଲାନ୍ସ ଆପଣଙ୍କ ଲାଇଫରେ ଏବେ ଆସିବ। ପାରିବାରିକ ଲାଇଫର ଏକ ଚେଞ୍ଜ ହେବ, ଲାଇଫ ପାର୍ଟନର ଠାରୁ ସହଯୋଗ ମିଳିବ, ନୂଆ ବିଜନେସ୍ କରିବା ମାଇଣ୍ଡକୁ ଆସିବ ବହୁତ, ନୂଆ ବିଜନେସ୍ କରିବେ ମଧ୍ୟ। ଏଥିପାଇଁ କି ଫଣ୍ଡିଂ ଆପଣଙ୍କର ଫାଦର କରିପାରନ୍ତି, କୌଣସି ସିନିୟର ପର୍ସନ୍ କରିପାରନ୍ତି। କାମ ସ୍ମୁଥ୍ ହେବ ଆଉ ବହୁତ ଇଜିଲି ହେଇଯିବ। ଯେଉଁମାନଙ୍କର ମ୍ୟାରେଜ୍ର ପ୍ରୋବ୍ଲେମ୍ ଥିଲା କିମ୍ବା ମ୍ୟାରେଜ୍ ଲାଇଫ୍ର ପ୍ରୋବ୍ଲେମ୍ ଥିଲା, ମ୍ୟାରେଜ୍ ପାଇଁକି କିଛି ଡିସିସନ୍ ନେଇପାରୁନଥିଲେ, ଇଏ ମଧ୍ୟ ସହଜ ହେଇଯିବ। ଆପଣଙ୍କୁ ଆପଣଙ୍କ ଘର ପରିବାର ନିଜ ଲୋକଙ୍କୁ ଙ୍କର ମଧ୍ୟ କିଛି ଶୁଭ କାର୍ଯ୍ୟ ହେବ, ସବୁଆଡ଼ୁ କିଛି ମଙ୍ଗଳ ହେବ। ଆଜି ବହୁତ ଭଲ ଦିନ ଅଛି ଆଉ ଆଗକୁ ମଧ୍ୟ କିଛି ଦିନ ଆପଣଙ୍କ ପାଇଁ କିଛି କାମ ସହଜରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି କଣ୍ଟା ଗଛରେ ଆପଣ ଆଜି କିଛି ଗୁଡ଼ ଜଳ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ, ଦ ଏମ୍ପରିୟର ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖାଦ୍ୟକୁ ନେଇକି କିଛି କଷ୍ଟ ହେଇପାରେ, ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ରୂପରେ ଆସିବେ, ଶତ୍ରୁଙ୍କ ଠାରୁ ବଞ୍ଚିବା ପାଇଁକି ଆପଣ ଆଜି କିଛି ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ମିଷ୍ଟେକ୍କୁ ଯଦି ବି ଆପଣଙ୍କୁ ପନିଶ୍ଡ ମିଳୁଛି, ପ୍ରାରବ୍ଧ କଟିଯାଉଛି। ଆହୁରି ଭାଉଲେଣ୍ଟ ଆଜି ହୁଅନ୍ତୁ ନାହିଁ, ରାଗନ୍ତୁନି, ଚିଡ଼ନ୍ତୁନି କି କୌଣସି କଥାକୁ ନେଇକି ଆପଣଙ୍କୁ ଆଜି ସରେଣ୍ଡର କରିବା କିମ୍ବା ଆପଣଙ୍କୁ କିଛି କମ୍ପ୍ରମାଇଜ୍ କରିବା, ଏହି ମୁଡ଼ରେ ରୁହନ୍ତୁ। ତାହେଲେ ଏକ ସୁନ୍ଦର ଆଗକୁ ଏକ ବେଟର୍ କିଛି ଆପଣଙ୍କୁ ମିଳିବ। କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।